କଳି ନେଲା କରାଳ ରୂପ। ସ୍ୱାମୀ ସହ ପ୍ରଥମେ ଫୋନ୍ରେ ଝଗଡ଼ା କଲେ, ଆଉ ସ୍ୱାମୀ ବାଇକ୍ ଧରି ଘରକୁ ଫେରିବା ପରେ ଝଗଡ଼ା ମହାଭାରତର ରୂପ ନେଲା। ଶେଷରେ ରାଗରେ ପାଗେଳି ହେଇ ସ୍ତ୍ରୀ ନେଇ ବସିଲେ କିଛି ଏମିତିକା ଚରମ ନିଷ୍ପତ୍ତି, ଯାହା କେବେ କେହି କଳ୍ପନା ବି କରିନଥିଲେ। ହଁ ଆଜ୍ଞା, ବାଇକ୍ ଯେମିତି ଥିଲା ସବୁ କଳିର ମୂଳ କାରଣ। ଘର ଭିତରକୁ ଦୌଡ଼ି ଯାଇ କିରୋସିନ ଜାର୍ ଧରି ଆସିଲେ ସ୍ତ୍ରୀ। ନିଜ ଦେହରେ ଢାଳିବା ସହ ଢାଳିଦେଲେ ବାଇକ୍ରେ। ଆଉ ତାପରେ ନିଆଁର ଆଁ ଭିତରେ ଖାଲି ଯାହା ଭୟଙ୍କର ଚିତ୍କାର ଶୁଭୁଥିଲା। ସ୍ୱାମୀ ଆଗପଛ ଚିନ୍ତା କରିପାରିଲେନି କ'ଣ କରିବେ। ସ୍ତ୍ରୀକୁ ବଞ୍ଚାଇବାକୁ ଯାଇ ତାଙ୍କ ଦୁଇ ହାତ ସହ ଦେହର କିଛି ଅଂଶ ବି ଜଳିଯାଇଛି। ଘରପାଖ ଲୋକେ ଦୌଡ଼ି ଆସି ଦୁହିଁଙ୍କୁ ଗୁରୁତର ଅବସ୍ଥାରେ 108 ଯୋଗେ ମେଡିକାଲ ନେଇଯାଇଥିବା ବେଳେ ଦୁହିଁଙ୍କ ଚିକିତ୍ସା ଜାରି ରହିଛି।
ଆମ ଛୋଟ ବୁଆରୀଟା ସେ ଫୋନ୍ କରିକିନା କହିଲା କି ତୁଇ କେଉଁଠି ଅଛୁ, ଜଲ୍ଦି ଶୀଘ୍ର ଆ, ନହେଲେ ଗାଡ଼ିକୁ ନିଆଁ ଲଗେଇଦେବି, ଏଟାକୁ ନିଆଁ ଲଗେଇଦେବି। ତାକୁ ହରବର କରିକିନା ଘରକୁ ଡାକିଲା। ଘରକୁ ଡାକିକିନା ଆଗରମେଣ୍ଟ ହେଲେ, ନିଆଁ ଲଗେଇବି ବୋଲି କଥାବାର୍ତ୍ତା ହେଲେ। ତାପରେ ମୁଁ କହିଲି କି ଯାଅ ଘରକୁ ଯାଅ, ଘରେ ଯାଇକିନା ଶାନ୍ତିରେ ଥ କହିଲି। ସେତିକି ଭିତରେ ମୁଁ ବାହାରେ 5 ମିନିଟ୍ ଠିଆ ହେଇଛି। 5 ମିନିଟ୍ ଠିଆ ହେଲା ପରେ ସେ ଭିତରେ ନିଜେ କିରୋସିନ ଢାଲିକିନା ନିଆଁ ଲଗେଇ ଦେଇଛି। ନିଆଁ ଲଗେଇ ଦେଲା, ଯେମିତି ଧୂଆଁ ଯେମିତି ପଦାକୁ ବାହାରିଲା, ମୁଁ ସେମିତି ଶୀଘ୍ର ଯାଇକିନା ଦେଖିଲି ଯେ ବହୁତ ଅସୁବିଧାରେ ନିଆଁ ଲାଗିଥିଲା। ଆଉ କିଛି ଉପାୟ ମିଳିଲା ନାହିଁ ନିଆଁ ଲିଭାଇବା ପାଇଁ, କିଛି ଉପାୟ ମିଳିଲି ନାହିଁ। ସେଇଟା ପାଇଁ ହାତରେ ପାଣି ବାଲ୍ଟିଟା ଗୋଟେ ମିଳିଲା ପାଇଁ ପାଣି ବାଲ୍ଟିଟା ମୁଁ ପାଣି ମାରିକିନା ଲିଭେଇଛି ନିଆଁଟା। ଆଉ ଏମିତିରେ ମିଶା ନିଜର ଅଣ୍ଡରାକୁ ଆଜ୍ଞା ସେ ସବୁଦିନେ ଡିଷ୍ଟର୍ବ କରିବ, କୁଆଡ଼େ ଯିବା ପାଇଁ ଦେବ ନାହିଁ, କେଉଁଠି ଗୋଟେ ସାଙ୍ଗ ସାଙ୍ଗେ କଥା ହେଲେ ବି ହେବା ପାଇଁ ଦେବ ନାହିଁ, କିଛି ନାହିଁ।
ହଁ ଆଜ୍ଞା, ରାଗରେ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇଦେଲେ ମହିଳା। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସହର ତାମିଲ କ୍ୟାମ୍ପ ଛକରେ। ମାଧୁରୀ କଚିମ ନାମକ ଜଣେ ମହିଳା ତାଙ୍କ ସ୍ୱାମୀ ନରେନ୍ଦ୍ର କଚିମଙ୍କ ସହ ଫୋନ୍ରେ ଗଣ୍ଡଗୋଳ କରିବା ପରେ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଜୀବନ ହାରିବାକୁ ଉଦ୍ୟମ କରିଛନ୍ତି। ହେଲେ ସେହି ସମୟରେ ତାଙ୍କ ସ୍ୱାମୀ ଘରେ ପହଞ୍ଚି ସମ୍ପର୍କୀୟଙ୍କ ସାହାଯ୍ୟରେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ନିଜ ସ୍ତ୍ରୀକୁ ବଞ୍ଚେଇବାକୁ ଯାଇ ସ୍ୱାମୀଙ୍କ ଦୁଇ ହାତ ସହ ଶରୀରର କିଛି ଅଂଶ ପୋଡ଼ି ହୋଇଯାଇଛି। ଗୁରୁତର ଅବସ୍ଥାରେ ଥିବା ସ୍ତ୍ରୀ ଏବଂ ସ୍ୱାମୀଙ୍କୁ ସମ୍ପର୍କୀୟମାନେ 108 ଆମ୍ବୁଲାନ୍ସ ଜରିଆରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଛନ୍ତି। ମହିଳାଙ୍କ ଶରୀରର 70 ଭାଗରୁ ଉର୍ଦ୍ଧ୍ୱ ପୋଡ଼ିଯାଇଥିବା ବେଳେ ସ୍ୱାମୀଙ୍କର 30 ଭାଗ ପୋଡ଼ିଯାଇଥିବା ଡାକ୍ତର କହିଛନ୍ତି।
ଆଜି ମାଲକାନଗିରି ରିକ୍ଲାମେସନ୍ କଲୋନୀରୁ ଦୁଇ ଜଣ ହଜବ୍ୟାଣ୍ଡ ୱାଇଫ୍ ପାରିବାରିକ କଳହ ପାଇଁ କିରୋସିନ ଦ୍ୱାରା ଜାଳି ପୋଡ଼ି ହେଇକିନା ବର୍ନ କେସ୍ ଦୁଇ ଜଣ ପେସେଣ୍ଟ ଆସିଥିଲେ, ନରେନ କଚିମ ଆଉ ମାଧୁରୀ କଚିମ। ସେଥିମଧ୍ୟରୁ ତାଙ୍କ ୱାଇଫ୍ ଯିଏ ଥିଲେ ମାଧୁରୀ କଚିମ, ସେ ଟିକେ ବହୁତ ସିରିୟସ୍ ଥିଲେ। ପାଖାପାଖି 70% ବଡ଼ି ସର୍ଫେସ୍ ଏରିଆ ତାଙ୍କର ବର୍ନ ହେଇଯାଇଥିଲା, ଯେଉଁଟାକି ସେକେଣ୍ଡ ଡିଗ୍ରୀ ବର୍ନ ଥିଲା। ତାକୁ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଲା ପରେ ସେ ଫାଷ୍ଟ ଅନକନସିୟସ୍ ଥିଲେ ଯେତେବେଳେ ଆସିଥିଲେ। ଟ୍ରିଟମେଣ୍ଟ ଦେଲା ପରେ ଟିକେ କନସିୟସ୍ ହେଲେ, ଷ୍ଟେବୁଲ୍ ହେଲେ। ତାପରେ ତାଙ୍କୁ ଆମେ ୱାର୍ଡ଼କୁ ସିଫ୍ଟ କଲୁ। ସିଫ୍ଟ କଲା ପରେ ଆମର ସ୍ପେଶାଲିଷ୍ଟ ସାର୍ ଯିଏ ଥିଲେ ୱାର୍ଡ଼ରେ ଦେଖିଲେ। ଆଉ ତାଙ୍କର ହଜବ୍ୟାଣ୍ଡଙ୍କର ସେତେ ସିରିୟସ୍ ଇଞ୍ଜୁରି ନଥିଲା, ପାଖାପାଖି 20% 30% ଇଞ୍ଜୁରି ଥିଲା। ସେ ଷ୍ଟେବୁଲ୍ ଅଛନ୍ତି ବର୍ତ୍ତମାନ। ଆଉ ତାଙ୍କର ୱାଇଫ୍ ଯିଏ ସେଠି ସିରିୟସ୍ ଅଛନ୍ତି, ସେ ଷ୍ଟେବୁଲ୍ ହେଲା ପରେ ସାର୍ ଦେଖିବେ, ଯଦି ରଖିବେ, ନହେଲେ ହାୟର ସେଣ୍ଟରକୁ ରେଫର୍ କରାଯାଇପାରେ।
ସେପଟେ ଉଭୟଙ୍କ ଚିକିତ୍ସା ଚାଲିଥିବା ବେଳେ ସ୍ତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସମ୍ପର୍କୀୟଙ୍କ କହିବା ଅନୁସାରେ ପାରିବାରିକ କଳହ ଏହି କାଣ୍ଡର ମୁଖ୍ୟ କାରଣ।
ଜଣ ସ୍ୱାମୀ ସ୍ତ୍ରୀ, 24 ବର୍ଷ, ଜଣଙ୍କର 28 ବର୍ଷ। ତାଙ୍କର କ'ଣ କଳିକଜିଆ ହେଇ ଘର ଭିତରେ, ସେ ଯାହା କହିବା କଥା, ତାଙ୍କ ସେ କିରୋସିନ ଢାଳି ନିଆଁ ଲଗାଇ ଦେଇଛନ୍ତି ଦେହରେ। ଇଏ ତାକୁ ଜଣେ ଧରିବାକୁ ଯାଇଛି, ସେ ବି ପୋଡ଼ିଯାଇଛି। ତେଣୁ ସେ ଝିଅଟେ ମାଧୁରୀ କୋଚିଂ, ତା'ର 70% ଉପରେ ତା'ର ବର୍ନ ଅଛି, ଆଉ ଏ ପିଲାର 30% ପାଖାପାଖି ବର୍ନ ଅଛି। ସେ ଦୁଇ ଜଣଙ୍କୁ ଆମର ସ୍ପେଶାଲିଷ୍ଟ ଦେଖିଛନ୍ତି, ତାଙ୍କର ଔଷଧପତ୍ର ଦିଆଚାଲିଛି, ସାଲାଇନ୍ ଫାଲାଇନ୍ ଚାଲିଛି, ତାଙ୍କୁ ରେଫର୍ କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇନାହାନ୍ତି। ତାଙ୍କ ସେ ଝିଅ ଘର ଲୋକ ପାଇଁ ଅପେକ୍ଷା କରିଛନ୍ତି। ଝିଅ ଘର ଲୋକ ଆସିଲେ ସେମାନେ ନେଇଯିବେ।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।